ବୌଦ୍ଧ ଜିଲ୍ଲାରେ ଜୀବଜନ୍ତୁ ସୁରକ୍ଷିତ ନୁହନ୍ତି, ତାହା ଅନେକବାର ପ୍ରମାଣିତ ହେଲାଣି। ହାତୀଦାନ୍ତ, ବାଘଛାଲ, ବଜ୍ରକାପ୍ତା ଆଦି ଅନେକ ଥର କ୍ରାଇମବ୍ରାଞ୍ଚର ସ୍ପେଶିଆଲ ଟାସ୍କ ଫୋର୍ସ ଚଢ଼ାଉ କରି ଧରିଛି। ଏବେ ଆଉଥରେ ଧରାପଡ଼ିଛି ଦୁଇଟି ବାଘଛାଲ। ତେବେ ଏହା ବୌଦ୍ଧ ଜିଲ୍ଲାରେ ବାଘ ଶିକାର କରି ରଖାଯାଇଥିଲା ନା ଅନ୍ୟ ଅଞ୍ଚଳରୁ ଆଣି ଏଠି ବ୍ୟବସାୟ କରାଯାଉଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ବୌଦ୍ଧଠାରେ ବାଘଛାଲ ବିକିବାକୁ ଆସିଥିଲା ଶିକାରୀ, ଗ୍ରାହକ ସାଜିଥିଲା ଏସ୍‌ଟିଏଫ୍। କ୍ରାଇମବ୍ରାଞ୍ଚର ସ୍ପେଶିଆଲ ଟାସ୍କ ଫୋର୍ସ ବନ ବିଭାଗ ସହାୟତାରେ ସାଲୁଙ୍କି ନଦୀ ପୋଲ ନିକଟରେ ଚଢ଼ାଉ କରି ଗୋଟିଏ ମହାବଳ ବାଘଛାଲ ଏବଂ ଅନ୍ୟ ଏକ କଲରାପତରିଆ ବାଘଛାଲ ଜବତ କରିଛି। ଏହି ଘଟଣାରେ ସଦର ଥାନା ଅନ୍ତର୍ଗତ ଓଲଣ୍ଡା ଗ୍ରାମର ହିମାଳୟ ଦାସ ନାମକ ଜଣେ ଶିକାରୀକୁ ଗିରଫ କରାଯାଇଛି। ଏହି ବାଘଛାଲ ଜବତ କରାଯିବା ପରେ ଜୈବିକ ପରୀକ୍ଷା ପାଇଁ ଦେହରାଦୁନ ପରୀକ୍ଷାଗାରକୁ ପଠାଯାଇଛି। ଅନ୍ୟପକ୍ଷରେ ଗିରଫ ଶିକାରୀକୁ କୋର୍ଟ ଚାଲାଣ କରାଯାଇଛି। ସୂଚନାଯୋଗ୍ୟ ଯେ, ବୌଦ୍ଧ ଜିଲ୍ଲାର ଜଙ୍ଗଲରେ ବେଧଡ଼କ ଭାବେ ବାଘଛାଲ କାରବାର ହେଉଛି। ଏ ସମ୍ପର୍କରେ ଖବର ପାଇଥିଲା ଏସ୍‌ଟିଏଫ୍। ଏହାପରେ ଏସ୍‌ଟିଏଫ୍ ପକ୍ଷରୁ ଏକ 5 ଜଣିଆ ଟିମ୍ ଗଠନ କରାଯାଇଥିଲା। ଗ୍ରାହକ ସାଜି ଏସ୍.ଟି.ଏଫ୍ ଟିମ୍ ଶିକାରୀଙ୍କ ସହ ଯୋଗାଯୋଗ କରିଥିଲେ। ଶିକାରୀଙ୍କଠାରୁ ଗୋଟିଏ ବାଘଛାଲ କିଣିବା ପାଇଁ 5 ଲକ୍ଷ ଟଙ୍କାର ଡିଲ୍ କରିଥିଲେ। ଶିକାରୀ ଗୋଟିଏ ମହାବଳ ବାଘଛାଲ ଏବଂ ଅନ୍ୟ ଏକ କଲରାପତରିଆ ବାଘଛାଲ ଧରି ଆସିଥିଲା। ଏହାପରେ ଏସ୍.ଟି.ଏଫ୍ ଟିମ୍ ଶିକାରୀକୁ କାବୁ କରି ନେବା ସହ ତାଠାରୁ ବାଘଛାଲ ଜବତ କରିଥିଲେ। ବାଘଛାଲ ନେଟୱାର୍କ ସମ୍ପର୍କରେ ଉକ୍ତ ଶିକାରୀଙ୍କୁ ପଚରାଉଚରା କରାଯାଇଛି। ଏନେଇ ଏସ୍.ଟି.ଏଫ୍ କେସ୍ ନମ୍ବର 1ରେ ମାମଲା ରୁଜୁ କରାଯାଇ ଭାରତୀୟ ଦଣ୍ଡବିଧି 379/411/120 B IPC R/W wild life ସୁରକ୍ଷା ଅଧିନିୟମ ଅନୁଯାୟୀ 1972ରେ 51 ଧାରା ଅନୁଯାୟୀ କେସ୍ ପଞ୍ଜୀକୃତ କରାଯାଇଛି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍‌ଟିଭି ଓଡ଼ିଶା।